ଫ୍ଲିପକାର୍ଟର ଅଜବ ଅଫର। ଆଗ 5000 ଦିଅ, ଶସ୍ତାରେ ଆଇଫୋନ୍ ନିଅ, ଟଙ୍କା ଫେରସ୍ତର ଗ୍ୟାରେଣ୍ଟି ନାହିଁ। ଆମେରିକୀୟ କମ୍ପାନୀ ୱାଲମାର୍ଟର ମାଲିକାନା ଥିବା ଭାରତୀୟ e commerce website Flipkart Big Billion ଡେଜ୍ରେ cell ପାଇଁ ଏକ ଅନନ୍ୟ ଯୋଜନା ଆରମ୍ଭ କରିଛି। ଶସ୍ତା ମୂଲ୍ୟରେ ଆଇଫୋନ୍ କିଣିବା ପାଇଁ କମ୍ପାନୀ 5000 ଟଙ୍କାର ପାସ୍ ବିକ୍ରି କରିବା ଆରମ୍ଭ କରିଛି। ଲୋକମାନେ ସୋସିଆଲ ମିଡିଆରେ ମଧ୍ୟ ଏହି ଯୋଜନାକୁ ସମାଲୋଚନା କରୁଛନ୍ତି। ପ୍ରକୃତରେ ଫ୍ଲିପକାର୍ଟ ବିଗ୍ ବିଲିୟନ ଡେର ଲ୍ୟାଣ୍ଡିଂ ପେଜ୍ରେ ଲେଖିଛି ଯେ ଆଇଫୋନ୍ 16 ପ୍ରୋ ମାତ୍ର 70,000 ଟଙ୍କାରେ ଉପଲବ୍ଧ ହେବ, ଯେତେବେଳେ ଆଇଫୋନ୍ 16 ପ୍ରୋର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ। ଏପରି କେବେ ଘଟିନାହିଁ ଯେ ଗୋଟିଏ ବର୍ଷ ମଧ୍ୟରେ ଆପଲର କୌଣସି ପ୍ରୋ ଫୋନ୍ ମାତ୍ର 70,000 ଟଙ୍କାରେ ଉପଲବ୍ଧ ହେବ। ଫ୍ଲିପକାର୍ଟ ଅନୁଯାୟୀ 5000 ଟଙ୍କାର ପାସ୍ କିଣିଥିବା ଉପଭୋକ୍ତା ଶସ୍ତା ଆଇଫୋନ୍ 16 ପ୍ରୋ ପାଇବେ। କମ୍ପାନୀ ଦାବି କରିଛି ଯେ ବିଗ୍ ବିଲିୟନ ଡେର ସେଲ୍ର ପ୍ରଥମ 24 ଘଣ୍ଟା ମଧ୍ୟରେ କେବଳ 5000 ଟଙ୍କାର ପାସ୍ କିଣିଥିବା ଉପଭୋକ୍ତାମାନେ ପ୍ରାରମ୍ଭିକ ପ୍ରବେଶ ଅଧୀନରେ ଶସ୍ତା ଆଇଫୋନ୍ ପାଇବେ। ଫ୍ଲିପକାର୍ଟର 5000 ଟଙ୍କାର ପାସ୍ ଅଫର ତିନୋଟି ସ୍ମାର୍ଟଫୋନ୍ ପାଇଁ। ଏଥିରେ ଆଇଫୋନ୍ 16 ପ୍ରୋ 128 GB, iPhone 16 Pro 256 GB ଏବଂ ଆଇଫୋନ୍ 16 ପ୍ରୋ ମ୍ୟାକ୍ସ 256 GB model ଅନ୍ତର୍ଭୁକ୍ତ। ଫ୍ଲିପକାର୍ଟ ଦାବି କରିଛି ଯେ ସେଲ୍ ସମୟରେ ଆଇଫୋନ୍ 16 ପ୍ରୋ ମାତ୍ର 70,000 ଟଙ୍କାରେ ଉପଲବ୍ଧ ହେବ, ଯେତେବେଳେ ଏହାର ଲଞ୍ଚ ମୂଲ୍ୟ 1,30,000 ଟଙ୍କା ରହିଛି। ବ୍ୟବହାରକାରୀମାନେ ଆଇଫୋନ୍ 16 ପ୍ରୋ ମ୍ୟାକ୍ସକୁ 90,000 ଟଙ୍କାରେ କିଣିପାରିବେ, ଯେତେବେଳେ ଏହାର ଲଞ୍ଚ ମୂଲ୍ୟ 1,45,000 ଟଙ୍କା ଥିଲା। ଭାରତରେ ଆଇଫୋନ୍ର ବହୁତ କ୍ରେଜ୍ ରହିଛି ଏବଂ ଅନେକ ଲୋକ ଏହାକୁ କିଣି ମଧ୍ୟ ସାରିଛନ୍ତି। ଏକ୍ସରେ ଅନେକ ଲୋକ ଅଭିଯୋଗ କରୁଛନ୍ତି ଯେ ସାମାନ୍ୟ ତ୍ରୁଟି ଯୋଗୁଁ ଏହାକୁ କିଣିପାରୁନାହାନ୍ତି। ଆପଣଙ୍କ ପାଇଁ ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ 5000 ଟଙ୍କାର ପାସ୍ ଫେରସ୍ତ ଯୋଗ୍ୟ ନୁହେଁ ଏବଂ ଆପଣ ଏହାକୁ ବାତିଲ କରିପାରିବେ ନାହିଁ। ଏହାର ଅର୍ଥ ହେଉଛି ଯଦି ଆପଣ ଆପଣଙ୍କର ନିଷ୍ପତ୍ତି ପରିବର୍ତ୍ତନ କରନ୍ତି, ତେବେ ଆପଣ ଏହି ଟଙ୍କା ଫେରସ୍ତ ପାଇବେ ନାହିଁ। ଫ୍ଲିପକାର୍ଟର ଏହି ପାସ୍ କେବଳ ବିଗ୍ ବିଲିୟନ ଡେର ସେଲ୍ର ପ୍ରଥମ 24 ଘଣ୍ଟା ପାଇଁ ବୈଧ ହେବ। ଏହାର ଅର୍ଥ ହେଉଛି ଆପଣ ଏହାକୁ ପ୍ରାରମ୍ଭିକ ପ୍ରବେଶ ଭାବରେ ବ୍ୟବହାର କରିପାରିବେ। ଜଣେ ଗ୍ରାହକ କେବଳ ଗୋଟିଏ ପାସ୍ କିଣିପାରିବେ। ବର୍ତ୍ତମାନ ଏହା ସ୍ପଷ୍ଟ ନୁହେଁ ଯେ ଯଦି 5000 ଟଙ୍କାର ପାସ୍ କିଣିବା ପରେ ମଧ୍ୟ ଉପଭୋକ୍ତାମାନେ ଆଇଫୋନ୍ 16 ଫୋନ୍ କିମ୍ବା ପ୍ରୋ ମ୍ୟାକ୍ସ ନ କିଣିପାରନ୍ତି, ତେବେ କ'ଣ ହେବ? ଏହା ସମ୍ଭବ ଯେ କମ୍ପାନୀ ଟଙ୍କା ଫେରସ୍ତ କରିପାରେ, କିନ୍ତୁ ଯଦି କମ୍ପାନୀ ଏପରି ନ କରେ, ତେବେ ଏହା ଉପଭୋକ୍ତାଙ୍କ ପ୍ରତି ଅନ୍ୟାୟ ହେବ। Bureau report, Kanak News.